ପ୍ରେମ କରିବାକୁ ଯାଇ ପୁଲିସ୍ ବାବୁ ଅଟକ। ପ୍ରଥମେ ଦେଖା ଚିହ୍ନା, ତାପରେ ବିବାହିତ ମହିଳାଙ୍କୁ ପୋଲିସ ଅଧିକାରୀଙ୍କ ପ୍ରେମ ନିବେଦନ। ହଠାତ୍ ପୋଲିସ ବାବୁ ଶୁକ୍ରବାର ସନ୍ଧ୍ୟାବେଳକୁ ମହିଳାଙ୍କ ଘରେ ବିୟର ବୋତଲ ଧରି ପହଞ୍ଚିଗଲେ। ପୋଲିସ ବାବୁଙ୍କ ଘରେ ବସାଇ ଦେଇ କୌଶଳକ୍ରମେ ମହିଳା ଜଣଙ୍କ ବାହାରକୁ ଆସି ଘର କବାଟରେ ତାଲା ପକାଇ ଗାଁ ଲୋକଙ୍କୁ ଜଣାଇଥିଲେ। ଗାଁ ଲୋକ ସବୁ ଏକାଠି ହୋଇ ଠାକୁରଗଡ଼ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଠାକୁରଗଡ଼ ଥାନା ଅଧିକାରୀ ପ୍ରିୟବ୍ରତ ଦାସ, ଆଠମଲ୍ଲିକ ଉପ ଆରକ୍ଷୀ ଅଧୀକ୍ଷକ ବାଳକୃଷ୍ଣ କନର ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ସମ୍ପୃକ୍ତ ପୋଲିସ ବାବୁଙ୍କୁ ଉଦ୍ଧାର କରିବା ସହ ଥାନାକୁ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। ପୋଲିସର ବରିଷ୍ଠ ଅଧିକାରୀମାନେ କୌଣସି ପ୍ରତିକ୍ରିୟା ଦେବାକୁ ଅମଙ୍ଗ ହୋଇଛନ୍ତି। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ହ୍ୟାଲୋ।
ହଁ।
କିଏ ଅଛି କି ଏବେ?
କୋଉଠି କି?
ମୁଁ ଆଇଲିଣି ବନ୍ଧ ପାଖକୁ।
ଏବେ ଲୋକ ଗୁରା ଅଛନ୍ତି ଯେ।
ହଁ, ଝାଡ଼ା ଯାଇ ଫେରୁଛନ୍ତି ବୋଧେ। କୋଉଠି, ତମ ସାହି ଲୋକ ନା ଅନ୍ୟ ଲୋକ?
ନାଇଁ।
ତମ ସାହିର?
ଏ ଯୋଉ ଆମ ସାହି କଥା ହେଇଆଡୁ।
ଯେରା
କୋଉ ଜିନ୍ତିଆ ଯେ।
ଆଜି ପୁଅ ଜିନ୍ତିଆ ଓଷା?
ହଁ, ସେଇଟା କରବେ ଏଖୁଣି।
କୋଉଠି?
ବନ୍ଧମଠରେ।
କୋଉମାନଙ୍କୁ?
ଆମ ହିରେ।
ତମ ଏଇଟା ମାନେ?
ଆମ ଆଡେ ଆଇଲା ପୂଜା।
ଏଠି ତ କେହି କିଛି ନାହାନ୍ତି।
ନାଇଁ ଯେ, ଏଇଖୁଣି ଆମ ବୋହୂଟା ବାହାରିକିନା ଯାଉଛି।
ତୋ ବୋହୂ ନାହିଁ ପରା କହୁଥିଲୁ?
ନାଇଁ ମ, ମୋ ପୁତୁରା ବୋହୂ ଜଣେ।
ଯେ କଣ କହୁଛୁ ଏବେ? ଗାଡି ତମ ଘର ଆଡେ ପଶି ପାରିବନି କି?
ଜିନିଷ ପତ୍ର ଧରିକି ଯାଉଛି।
ହଁ ଯେ, ଗାଡିଟା ତମ ଘର ଆଡେ ପଶି ପାରିବନି କି?
ଏଇଥ ଟିକେ ୱେଟ କର ଯେ 15 ମିନିଟ୍।
ମୁଁ କୋଉଠି ଠିଆ ହେବି?
ମୁଁ ଦେଖିବି, ଫୋନ କରିବି।
ତାହେଲେ ତୋର ତଳ ଘରଟା ଭିତରେ ତ ସେଇଠି ଗାଡିଟା ଲୁଚେଇ ଦବା, ଅନ୍ଧାରଟା କିଏ ଦେଖୁଛି କି?
ନାଇଁ ଯେ, ହେଲେ ବି ମୁଁ ଦେଖିଦିଏ ସାହିରେ କିଏ କିଏ ଯାଉଛି।
ଦେଖିଲୁ ମତେ କହ, ସାଙ୍ଗେ ସାଙ୍ଗେ ଠିଆ ହେଇଛି।
ହଁ, କଲ୍ କରିବି।
ଆଁ?
କଲ୍ କରିବି।
ନା, ମୁଁ ଯାଉଛି ନହେଲେ ଆଡେ।
କୁଆଡେ?
ତମ ସାହି ଆଡେ।
ଆମ ସାହି ଆଡେ ଆଇଲେ ଦେଖିବେନି?
ନା, କିଏ ଯାଉଛି କଣ ଯାଉଛି କେମିତି ଦେଖିବେ?
ଇଆଡେ ଆଉ ଇଆଡୁ ଯିବେ ଯେ।
ହଁ, ଇଆଡେ ଯାଆନ୍ତୁ, ମତେ କିଏ ଚିହ୍ନିଛି ନା କଣ ଦେଖୁଛି, କିଏ ଜାଣିଛି କୁଆଡେ ଯାଉଛି ବୋଲି।
ତମେ ଠିଆ ହେଇଛ।
ଆରେ ମୁଣ୍ଡ ଠିଆ ହେଇଛି, ଲୋକଟା ଝାଡା ଫାଡା ଫେରୁଛନ୍ତି ଏପଟେ ସବୁ, ଝାଡା ଯାଇକି ଫେରୁଛନ୍ତି।
ହଉ, ମୁଇଁ ହେତା ଟିକେ ୱେଟ କର।
ହଉ, ବେଗି କହ।
ଟିକେ ୱେଟ।